କିନ୍ତୁ ଆକ୍ଚୁଆଲି ଗୋଟେ ଝିଅର କର୍ତ୍ତବ୍ୟ କ'ଣ, କ'ଣ ତାର ସଂସ୍କାର, ସେଇଟା ଏଇ ଫିଲ୍ମରେ ମେନସନ୍ କରାଯାଇଛି।
ଓଡ଼ିଆ ନବବର୍ଷରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ପୁଣି ଥରେ ଓଡ଼ିଆ ମୁଭି ଶାୟରୀ ଶାୟରୀର ପ୍ରିମିୟର ଅଛି ଆଉ ଦେଖିପାରୁଥିବେ କିଭଳି ଓଡ଼ିଆ ମୁଭି ଆଗକୁ ଆଗ କିଛି ନୂଆ ସିନେମା ତିଆରି କରାଯାଉଛି ଏବଂ ଦର୍ଶକ ମଧ୍ୟ ଆସିକି ଦେଖୁଛନ୍ତି। ବର୍ତ୍ତମାନ ଆଜି ଶାୟରୀ ଶାୟରୀ ରିଲିଜ୍ ହେଉଛି। ଦେଖନ୍ତୁ, ଆଜି ହିରୋଇନ୍ ଅଛନ୍ତି ପ୍ରିୟଙ୍କା ସାହୁ ଏବଂ ଦୁର୍ଗା ଅଛନ୍ତି ଏଇ ମୁଭିର ହିରୋ ହିରୋଇନ୍। ଆସନ୍ତୁ ପ୍ରତିକ୍ରିୟା ନେବା। ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ପ୍ରିୟଙ୍କା, କେମିତି ଅଛନ୍ତି?
ସର୍ବପ୍ରଥମେ ସମସ୍ତ ଓଡ଼ିଶା ଦର୍ଶକମାନଙ୍କୁ ମୋ ନମସ୍କାର। ଓଡ଼ିଆ ନବବର୍ଷରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଣ୍ଡ ଶୁଭକାମନା।
ଆପଣ ମୁଭିକୁ ନେଇକି କେତେ ଖୁସି ଅଛନ୍ତି ଏବଂ ଆଜି ବାଦାମବାଡ଼ିରୁ ନାଚି ନାଚି ଆସିଛନ୍ତି?
ହଁ, ବହୁତ ହି ଖୁସି ଅଛି। ଜାଣିପାରୁଥିବେ, ସେଇଟା ଖୁସି କହିବା ଦରକାର ନାହିଁ। ସେଇଠି ଆପଣ ଦେଖିପାରୁଥିବେ ଯେ ଯେଉଁ ହିସାବରେ ମୁଁ ଡ୍ୟାନ୍ସ କରୁଥିଲି, କେତେ ଏକ୍ସାଇଟେଡ଼ ଅଛି ମୁଭିକୁ ନେଇକି, ବହୁତ ହି ଆଶାବାଦୀ ବି ଏ ଫିଲ୍ମକୁ ନେଇକି ଅଛି। So that's called excited.
ନିହାତି। ଦୁର୍ଗା, ଆପଣ ହିରୋ ଭୂମିକାରେ ନଜର ଆସିଛନ୍ତି, କ'ଣ କହିବେ ନିଜ ମୁଭିକୁ ନେଇ?
ମୁଁ ବହୁତ ଖୁସି ଅଛି ଯେତିକି ଫିଲ୍ମକୁ ନେଇକି ନାହିଁ। ଆଜି ହେଉଛି ଓଡ଼ିଶାର ମାନେ ନୂଆ ବର୍ଷ, ଓଡ଼ିଆର ନୂଆ ବର୍ଷ ଏଇଟା। ତ ନୂଆ ବର୍ଷରେ ମୁଁ ପ୍ରଥମ ଥର ନୂଆଗିରି ବର୍ତ୍ତମାନ ଆସୁଛି, ତେଣୁକରି ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଆଉ ମୁଭି ଆପଣମାନେ ଦେଖିଲେ ଭଲ ଖରାପ ସେଇଟା ଆପଣ ହିଁ କହିପାରିବେ।
ଆପଣଙ୍କ ପାଇଁ ଏଇଟା ନୂଆ ମୁଭି, ଗୋଟେ ସୁଯୋଗ ଆପଣଙ୍କୁ କିଏ ପ୍ରଥମେ ଫାର୍ଷ୍ଟ ଚାନ୍ସ ଦେଇଥିଲେ?
ଏଇଟା ମୋ ପାଇଁ ନୂଆ ମୁଭି। ଏଇ ସୁଯୋଗଟା ମୋତେ ଡିରେକ୍ଟର ରଞ୍ଜିତ ମହାନ୍ତି ଦେଇଥିଲେ। ଗୋଟେ ଇନସିଡେଣ୍ଟ ଘଟିଥିଲା ଯେଉଁଥିରେ କି ସିଏ ମୋତେ କହିଥିଲେ, ତୁମେ ଯଦି ହିରୋ ହେବ ତାହେଲେ ଏଇ ମୁଭିଟା ମୁଁ କରିବି। ତେଣୁକରି ମୁଁ ବୋଧେ ଲକି ଯିଏକି ମୋତେ ସୁଯୋଗ ଦେଇଛନ୍ତି। ସେଥିପାଇଁ ମୁଁ ରଞ୍ଜିତ ମହାନ୍ତିଙ୍କୁ ବହୁତ ଧନ୍ୟବାଦ ଜଣେଇବି।
ମୁଭିର ନାଁ ଶାୟରୀ ଶାୟରୀ କାହିଁକି ରଖାଯାଇଛି? ପ୍ରକୃତରେ କିଛି ଲଭ୍ ଷ୍ଟୋରି ବୋଲି ଆମେ ଅନୁମାନ କରିପାରିବା କି ଶାୟରୀ ଶାୟରୀ?
ଲଭ୍ ଷ୍ଟୋରି ତ ଜାଣିବା, ଶାୟରୀ ଶାୟରୀ ମାନେ ଶାୟରୀର ୱାର୍ଡ଼ିଙ୍ଗସ୍ ଆସୁଛି, ମାନେ ଡେଫିନେଟଲି ଗୋଟେ ଲଭ୍ ଉପରେ ହିଁ ବେସ୍ କରାଯାଇଛି। ଖାଲି ଲଭ୍ କହିପାରିବିନି, ତା ଦେହରେ ଢେର ସାରା ଇମୋସନ୍ସ ବି ଅଛି, ବହୁତ ସାରା ସାକ୍ରିଫାଇସିଂ ବି ଅଛି ଆଣ୍ଡ ତା ସହିତ ବି ମାନେ ଆପଣ ସବୁ ପ୍ରକାର ଫ୍ଲେଭର ପାଇବେ, ଫାଇଟ୍ ଟୁ ନେଇକି, ରୋମାନ୍ସ ଟୁ ନେଇକି ଆଣ୍ଡ ଇମୋସନାଲ୍ ଟୁ ନେଇକି, ନିଜ ଫ୍ୟାମିଲି ଓରିଏଣ୍ଟେଡ଼କୁ ନେଇକି। ଯେଉଁ ୟଙ୍ଗ ଏଜେସ୍ ମାନେ ଭୁଲ କରି ବସନ୍ତି ନିଜ ଭଲ ପାଇବା ଆଉ ନିଜର ଫ୍ୟାମିଲିକୁ ନେଇକି, ସେଇ ଉପରେ ଗୋଟେ ମେସେଜ୍ ଦିଆଯାଇଛି ଏ ଫିଲ୍ମରେ। ସୋ ଓଡ଼ିଆ ଦର୍ଶକମାନେ ଚାହାନ୍ତି ଯେ ଆମେ କିଛି ଗୋଟେ କପି ଫିଲ୍ମ ଦେଖିବାକୁ ଚାହୁଁନା, ଯେଉଁଟା କପି କପି ଆମର ସମସ୍ତ ଓଡ଼ିଆ ଦର୍ଶକମାନେ କମ୍ପ୍ଲେନ୍ କରୁଛନ୍ତି। ମୁଁ ଅଡ଼ିଏନ୍ସମାନଙ୍କୁ ଡେଫିନେଟଲି କହିବି ଯେ ଆପଣମାନେ ଏ ଫିଲ୍ମକୁ ଆସନ୍ତୁ, ବିଲକୁଲ କପି ନୁହେଁ। ଆପଣ ଯେଉଁ ପ୍ରକାର ଫିଲ୍ମ ଚାହୁଁଥିଲେ ସେଇ ପ୍ରକାର ପ୍ରେଜେଣ୍ଟ କରିଛନ୍ତି ଆମ ରଞ୍ଜିତ ମହାନ୍ତି ସାର୍। ଆଣ୍ଡ ବହୁତ ହି କଷ୍ଟ ପରେ, ବହୁତ ହି ପରିଶ୍ରମ ପରେ ଆଫ୍ଟର ଅଲ୍ ଏଇ ଡେଟା ଆମେ ସେଲିବ୍ରେଟ୍ କରୁଛୁ ଆଣ୍ଡ ଏତିକି ହୋପ୍ ରଖୁଛୁ ଯେ ଆପଣମାନଙ୍କ ରେସ୍ପନ୍ସ ଆମ ଉପରେ ଆସିବ ଆଣ୍ଡ ଢେର ସାରା ବ୍ଲେସିଂସ୍ ଦିଅନ୍ତୁ, ଫିଲ୍ମକୁ ଜଜ୍ କରନ୍ତୁ, ଦେଖନ୍ତୁ ଆଣ୍ଡ କ'ଣ ଭୁଲ ହେଲା, କ'ଣ ଠିକ୍ ହେଲା, ଆପଣ କମେଣ୍ଟ ସେକ୍ସନ୍ ବି ଡେଫିନେଟଲି ଜଣାନ୍ତୁ ଆମକୁ।
ପ୍ରିୟଙ୍କା, ମୁଭିର କାହାଣୀ କ'ଣ ଅଛି ଯାହାକି ଯୁବପିଢ଼ି ହେଉ କିମ୍ବା ଦର୍ଶକଙ୍କୁ ବାନ୍ଧି ରଖିବ ବୋଲି ଆପଣ ଭାବୁଛନ୍ତି?
ଡେଫିନେଟଲି ଆଜିକା ୟଙ୍ଗ ଏଜେସ୍ ମାନେ ଆପଣମାନେ ବେସିକା ଶୁଣୁଥିବେ, ଓଡ଼ିଶାରେ ବି ମଧ୍ୟ ବହୁତ ସାରା ଇନସିଡେଣ୍ଟ ହେଇଛି, ଭଲ ପାଇବାରେ ବହୁତ ଜଣ ସୁଇସାଇଡ଼୍ କରିଦେଉଛନ୍ତି, ଯେଉଁଟାକି ସେଇଟା ବିଲକୁଲ ବି ଠିକ୍ ନୁହେଁ। ଆଜିକା ଡେଟ୍ରେ ସମସ୍ତଙ୍କ ଲାଇଫ୍ ଅଛି, ସମସ୍ତଙ୍କ କ୍ୟାରିୟର ଅଛି। ସେଇ ଲଭ୍ ଆଉ ଫ୍ୟାମିଲି ଉପରେ ଗୋଟେ ବେସ୍ କରାଯାଇଛି ଏଇ ଫିଲ୍ମଟାକୁ। କେମିତି ନିଜ ଗୋଟେ ଝିଅଟା ଏତେ ଷ୍ଟ୍ରଗଲ୍ କରିଛି ତା ଲଭ୍ ପାଇଁ ଆଉ ନିଜ ଫ୍ୟାମିଲି ପାଇଁ, ଦୁଇ ଜଣଙ୍କୁ ବୁଝିବାକୁ ଚେଷ୍ଟା କରୁଛି, ସେ କେଉଁଠି ହେବ ସେ ବି ନିଜେ କନଫ୍ୟୁଜ୍ ହେଇଯାଉଛି। କିନ୍ତୁ ଆକ୍ଚୁଆଲି ଗୋଟେ ଝିଅର କର୍ତ୍ତବ୍ୟ କ'ଣ, କ'ଣ ତାର ସଂସ୍କାର, ସେଇଟା ଏଇ ଫିଲ୍ମରେ ମେନସନ୍ କରାଯାଇଛି ଆଣ୍ଡ କେମିତି ସେ ଭଲ ପାଇବାକୁ ବି ପାଉଛି, ନିଜ ଫ୍ୟାମିଲିକୁ ବି କେମିତି ପାଉଛି, ଏଇ ଦୁଇଟା ଜିନିଷ ଆମର ଏ ଫିଲ୍ମର ଜଣାପଡ଼ିବ ଲାଷ୍ଟ।
ପ୍ରିୟଙ୍କା, ଦୁର୍ଗାଙ୍କ ସହିତ ଆପଣଙ୍କର ବଣ୍ଡିଂ ମୁଭିରେ ନେଇକି କ'ଣ ରହିଛି?
ତ ବଣ୍ଡିଂ ତ ଆମେ ଦୁଇ ଜଣ 100% ଦେଇଛୁ। ବହୁତ ଦିନର ଆମ ଦିନକ ପାରିଶ୍ରମିକ ଏଇ ଜିନିଷଟା। ତ ବଣ୍ଡିଂଟା ସେଇଟା ଆପଣ ଦର୍ଶକମାନେ ହଲ୍ ଗଲେ ହିଁ କହିପାରିବେ ଯେ ଆମ ଦୁଇ ଜଣଙ୍କର ବଣ୍ଡିଂ କେମିଷ୍ଟ୍ରି କେମିତି ରହୁଛି ଅନ୍ ସ୍କ୍ରିନ୍ରେ। ସେଇଟା ଆପଣମାନେ ଜଜମେଣ୍ଟ ଦେବେ। ସୋ ମୁଁ କହିବାଟା ତ ଉଚିତ ହେବନି କି ଫିଲ୍ମ ଉପରେ ବେଶୀ କିଛି ବି କହିବାଟା ବି ଉଚିତ ହେବନି। କିନ୍ତୁ ଦର୍ଶକମାନଙ୍କୁ କହିବି ଯେ ଆପଣମାନେ ରେଟିଂ ଦିଅନ୍ତୁ ଯେ ଆମ ଦୁଇ ଜଣଙ୍କ ଯୋଡ଼ି କେତେ ଭଲ ଲାଗୁଛି, କେତେ ଦୂର ଆମେ ନିଜ କ୍ୟାରେକ୍ଟରକୁ ଆମେ ଫୁଟେଇ ପାରିଛୁ ଆଣ୍ଡ ଆଉ କ'ଣ ଜିନିଷଟା ରହିଲା ଆଉ ଟିକେ ବେଶୀ ଭଲ ଲାଗିବ। ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ଡେଫିନେଟଲି ଡେଭଲପ୍ କରିବ ମୋର ଆଶା ଅଛି।
ଦୁର୍ଗା, କ'ଣ କହିବେ, ଶାୟରୀ ଶାୟରୀ ଆପଣଙ୍କର ଏହି ଓଡ଼ିଆ ଚଳଚ୍ଚିତ୍ରଟି କେଉଁଠି ସୁଟିଂ କରାଯାଇଛି, କେତେ ଦିନ ଧରି ସୁଟିଂ କରାଯାଇଛି, କ'ଣ କହିବାକୁ ଚାହିଁବେ? ଏବଂ ଆପଣ ନିଜ ଯେହେତୁ ଏଇଟା ପ୍ରଥମ ମୁଭି ଆପଣଙ୍କର, ଆପଣ କେତେ ଏଫର୍ଟ ଦେଇଛନ୍ତି ମୁଭିରେ ନିଜ କାମକୁ?
ମୁଁ କେତେ ଏଫର୍ଟ ଦେଇଛି ସେଇଟା ଆପଣମାନେ ବ୍ୟାକ୍ ଟୁ କ୍ୟାମେରା ଏଇଟା ହେଇଛି, ସେଇଟା ମୁଁ ତ କହୁନି, କିନ୍ତୁ ମୁଁ ବହୁତ ପରିଶ୍ରମ କରିଛି। ଏତିକି ମୁଁ ଆପଣମାନଙ୍କୁ କହିବି, ଏ ମୁଭିଟା ଅଲ୍ ଓଡ଼ିଶା ସବୁ ଜାଗାରେ ସୁଟିଂ ଅଛି। ବେସିକାଲି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ବହୁତ ହେଇଛି, ଆଉ ତାପରେ ଗଜପତି ହେଇଛି, ଜିରାଙ୍ଗ ଏପଟେ, ଆଉ କଟକ, ଭୁବନେଶ୍ୱର ବହୁତ ଜାଗାରେ ସୁଟିଂ ହେଇଛି। ଗୀତ ଏମିତିଆ ଲୋକେସନରେ ସବୁ ହେଇଛି, ଆପଣମାନେ ଖୋଜିଲେ ବି ପାଇବେନି।
ବହୁତ ଭଲ ହେଇଛି ଗୀତ ଗୁଡ଼ାକ। ମୁଁ କହୁନି, ଆପଣମାନେ ଯେତେବେଳେ ଦେଖିବେ ନିଜେ ହୃଦଭୋଗ କରିବେ ଯେ ନା, ଆକ୍ଚୁଆଲି ଗୀତ ଗୁଡ଼ା ବହୁତ ଭଲ ହେଇଛି। ଫାଇଟ୍ ବି ହେଇଛି, ସବୁ ପ୍ରକାର ଏଥିରେ ମାନେ ମସଲା ଭିତରେ ଦିଆହେଇଛି। କିନ୍ତୁ ବାକି ଲୋକମାନଙ୍କର ଇଚ୍ଛା ଉପରେ ନିର୍ଭର କେତେ ଦୂର ସେମାନେ ଆମକୁ ଭଲ ପାଇବା ଦେଉଛନ୍ତି। ମୁଁ ତ
ମୁଭିର ସୁଟିଂକୁ ନେଇକି କ'ଣ କହିବେ? କେତେ ଏକ୍ସାଇଟେଡ୍ ଥିଲେ ଆପଣଙ୍କ, ଯେହେତୁ ପ୍ରଥମ ମୁଭି, ଯେତେବେଳେ first light, sound, camera face କଲେ, ଆପଣଙ୍କ ଡିରେକ୍ଟର ହୁଅନ୍ତୁ, ପ୍ରଡ୍ୟୁସର ହୁଅନ୍ତୁ, କୋ ଆକ୍ଟର ହୁଅନ୍ତୁ, କେତେ ଆପଣଙ୍କୁ କୋଅପରେଟ୍ କରିଥିଲେ କାମକୁ?
ପ୍ରଥମେ ତ ଫିଲ୍ମଟା ପାଇଲେ ବହୁତ ଖୁସି ଲାଗେ, ଲାଗେ ଯେମିତି ସବୁ ଜିନିଷ ସହଜ, ବଟ୍ ସହଜ ନୁହଁ, ବହୁତ କଷ୍ଟ। ଫିଲ୍ମଟା ତିଆରି କରିବା ଆଉ ଫିଲ୍ମଟାକୁ ଆମେ ପ୍ରମୋସନ୍ କରିବା ଆଉ ହଲ୍ରେ ପକାଇବା, ହଲ୍ ପାଇକି ବହୁତ ବଡ଼ କଷ୍ଟ ଆଜ୍ଞା। ବର୍ତ୍ତମାନ ଏଇଭଳିଆ କ୍ରାଇସିସ୍ ଭିତରେ ବର୍ତ୍ତମାନ ଗୋଟେ ମୁଭିଟେ କରିକି ରିଲିଜ୍ କରିବା ଏତେ ଯେ କଷ୍ଟ, ସେଇଟା ଆଜ୍ଞା ମୁଁ ଜାଣିନଥିଲି ଏତେ କଷ୍ଟ ହୁଏ। ମୁଁ ନିଜେ ସବୁ ଜାଗାରେ ଯାଇଛି, ସବୁ ଜାଗାରେ ମୁଁ ମୋର ନିଜର କଷ୍ଟ ସେଇଟା ମୁଁ ଦେଖିଛି କ'ଣ ଜିନିଷଟା ଘଟିଛି। ରଞ୍ଜିତ ମହାନ୍ତି ବହୁତ କଷ୍ଟ କରିଛନ୍ତି, ତାଙ୍କ ସହିତ ମୁଁ ବି ବହୁତ କଷ୍ଟ କରିଛି। ତେଣୁକରି ଏ କଷ୍ଟ କଷ୍ଟ ଭିତରେ କେତେବେଳେ ଆମର ବର୍ଷେ ସରିଯାଇଛି ମୁଁ ବି ଜାଣିପାରିନି।
ପ୍ରିୟଙ୍କା, କ'ଣ କହିବେ ମୁଭିକୁ ନେଇକି? ଆପଣଙ୍କର ସବୁଠାରୁ ମେମୋରେବଲ୍ ମୁମେଣ୍ଟ ସୁଟିଂ ସେଟ୍ରେ କ'ଣ କହିବାକୁ ଚାହିଁବେ ଦର୍ଶକମାନଙ୍କୁ?
ମୁଁ ବହୁତ ଗୁଡ଼ିଏ କାମ ବି କରିଛି ଆଣ୍ଡ ଏଇ ଫିଲ୍ମଟା ମୁଁ ଏତେ ମେମୋରେବଲ୍ ଅଛି, ମୁଁ ଡେଫିନେଟଲି ଲୋକମାନଙ୍କୁ ଜଣେଇବି। ଏତେ ମେମୋରେବଲ୍ ଯେ ମୁଁ କହିପାରିନି, ହସିବି କି କାନ୍ଦିବି ମୁଁ ବି ନିଜେ କନଫ୍ୟୁଜ୍ ରହୁଛି। ଏମିତି ଗୋଟେ ଇନସିଡେଣ୍ଟ ହେଇଛି, ମୁଁ ଦୌଡ଼ୁଛି, ମୋତେ ଗୁଣ୍ଡାମାନେ ପଛରେ ଗୋଡ଼ଉଛନ୍ତି। ସେଇ ସମୟରେ ମାନେ ଆଖପାଖରେ କିଛି ଦୋକାନ ବଜାରଠୁ ନେଇକି ମାନେ ଲଙ୍ଗ ଡିଷ୍ଟାନ୍ସ ପର୍ଯ୍ୟନ୍ତ କିଛି ବି ନାହିଁ। ସେ ଜାଗାରେ ମୋ ଦୁଇଟା ବୁଢ଼ା ନଖ ଭାଙ୍ଗି ଯାଇଥିଲା, ମାନେ ଉପୁଡ଼ି ଯାଇଥିଲା। ବୁଝିପାରୁଥିବେ ସେ ରେଟ୍ଟା କେତେ କଷ୍ଟ ହୋଇଥିବ। ତାପରେ ବି ଆମେ ସୁଟିଂ ଅଫ୍ ନ କରିକି ଆମେ ତଥାପି ସୁଟିଂ କରିଛୁ। ହିରୋକୁ ମଧ୍ୟ ବି ରାତିରେ ବର୍ଷାର ସିନ୍ କରାହେଇଥିଲା, ସିଏ ବି ମଧ୍ୟ ଜ୍ୱରରେ ତା ସକାଳ ପଡ଼ିଯାଇଥିଲେ, ତଥାପି ସେ ଆସିଛନ୍ତି, ସିନ୍ କରିଛନ୍ତି, ସବୁ ପ୍ରକାର ମୀମାଂସା ହେଇଛି। ଏମିତି ବି ହେଇଛି ଆମେ ଖାଇବାକୁ ଠିକ୍ସେ ବି ଆମେ ଟାଇମ୍ରେ ଆମେ ସେଠି ଅବହେଳା ଟିକେ ହେଇଯାଏ, ତ ଯେଉଁଥିପାଇଁ ମୋ ମୁଣ୍ଡ ବୁଲେଇକି 2-3 ଥର ବି ସେଇ ଜାଗାରେ ସୁଟିଂ ସେଟ୍ରେ ପଡ଼ିଛି। ମାନେ ଏ ଫିଲ୍ମରେ ବହୁତ ହି ମେମୋରିଏବଲ୍ ଅଛି ମୋତେ। ଏଇଟା ସତରେ ମୋର ଗୋଟେ ମେମୋରେବଲ୍ ଫିଲ୍ମଟା ଡେଫିନେଟଲି କହିବି। ମାନେ ଅପ୍ ଆଣ୍ଡ ଡାଉନ୍ସରେ ଖୁସି ବି ୟା ଦେହରେ ଅଛି ବହୁତ। କିଛି ଜାଗାରେ ଆମେ ଯେଉଁ ଆସ୍କାରେ ସୁଟ୍ କରୁଥିଲୁ, ବହୁତ ବଢ଼ିଆ ଖାଇବା ସେଇଠି ମିଳେ ଆଣ୍ଡ ମୁଁ ବହୁତ ହି ଖାଇଛି ସେଇ ଜାଗାରେ, ସବୁ ପ୍ରକାର ଟେଷ୍ଟ କରିଛି। ଆଣ୍ଡ ବ୍ରହ୍ମପୁର ଆସ୍କାରେ ସେଇ ଖାଦ୍ୟଟା ମୁଁ କହିପାରିବିନି, ବହୁତ ହି ଭଲ।
କୋଉ ଆଇଟମ୍ ଖାଇଥିଲେ ଯାହାକି ଆଜି ଦର୍ଶକମାନଙ୍କ ଆଗରେ ସେୟାର କରୁଛନ୍ତି, କ'ଣ ବେଶୀ ଭଲ ଲାଗିଥିଲା?
ସେଠି ତ ସୁଇଟ୍ କର୍ନ ବହୁତ ହି ଫେମସ୍ ଅଛି, ସୁଇଟ୍ କର୍ନ ଖାଇଛି। ମାନେ ଏତେ ସୁଇଟ୍ କର୍ନ ଯେ ଆପଣମାନେ କଞ୍ଚା ହିଁ ଖାଇଯିବେ, ମାନେ ମୁଁ ସେମିତି ଖାଇଦେଇଛି। ଆଣ୍ଡ ଆମର ମସରୁମ୍ ପୋଡ଼ା ଖାଇଛି, ସୁପ୍ ପିଇଛି। ସେଠିକାର ଜୁସ୍ ବହୁତ ଫେମସ୍ ଆଣ୍ଡ ତାଙ୍କର ସକାଳର ଯେଉଁ ଟିଫିନ୍ ଥାଏ ସେଇଟା ବହୁତ ହି ବଢ଼ିଆ ଥାଏ। ଆପଣମାନେ ଡେଫିନେଟଲି ଗଲେ ଟ୍ରାଏ କରିବେ ଆଉ ମୋତେ ମନେ ପକାଇବେ।
ମୁଭିରେ ଆପଣଙ୍କର ଯେଉଁ କହିଲେ ଆକ୍ସନ୍ ହଉ, ଗୀତ ହଉ, ଆପଣ ଦୁଇ ଜଣଙ୍କର ଦୁର୍ଗା ଏବଂ ପ୍ରିୟଙ୍କା, କେଉଁ ଗୀତଟି ଆପଣଙ୍କୁ ବହୁତ ଭଲ ଲାଗିଥିଲା ମୁଭିର?
ଆକ୍ଚୁଆଲି ଆମ ସବୁ ଗୀତ ଗୁଡ଼ାକ ବହୁତ ବଢ଼ିଆ ହେଇଛି। ଆପଣମାନେ ଦେଖିଲେ ଜାଣିପାରିବେ ଯେ ସବୁ ଫିଲ୍ମରେ ମାନେ ସବୁ ଗୀତରେ ଗୋଟେ ଗୋଟେ ଫ୍ଲେଭର ଦିଆଯାଇଛି। ସ୍ୟାଡ଼ରେ ଗୋଟେ ସ୍ୟାଡ଼ ହି ଫ୍ଲେଭର ଲାଗୁଛି, ଆଉ ରୋମାଣ୍ଟିକରେ ରୋମାଣ୍ଟିକ ଆପଣ ଫ୍ଲେଭର ପାଇବେ, ଆଉ ଯେଉଁଠି ସିକ୍ୱେନ୍ସ ୱାଇଜ୍ ରହୁଛି ଗୋଟେ ଫ୍ୟାମିଲିର ଗୋଟେ ସ୍ୟାଡ଼ନେସ୍ ଭିତରେ ଆପଣ ସବୁ ପ୍ରକାର ପାଇବେ। କିନ୍ତୁ ମୋତେ ଯଦି ସ୍ପେଶିଆଲି ଯଦି କହିବେ, ମୋତେ ଆମ ଟାଇଟଲ୍ ଗୀତଟିକି ବହୁତ ହି ଭଲ ଲାଗେ, ଯେଉଁଟାକି ଶାୟରୀ ଶାୟରୀ ମୁଁ ହେଇଯାଏ ଶାୟରୀ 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 ମୁଁ ହେଇଯାଏ ଶାୟରୀ ଶାୟରୀ। ବହୁତ ହି ମେଲୋଡ଼ିୟସ୍ ହେଇଛି ଗୀତ ଗୁଡ଼ାକ। ଆଉ ଆମର ଗୀତ ଗୁଡ଼ାକ ବି ବୈଦ୍ୟ ସାର୍ କରିଛନ୍ତି, ବହୁତ ହି ବଢ଼ିଆ କରିଛନ୍ତି, ମେଲୋଡ଼ିୟସ୍ କରିଛନ୍ତି ଆଣ୍ଡ ଦର୍ଶକମାନଙ୍କୁ ଗୀତ ଗୁଡ଼ାକ ଡେଫିନେଟଲି ଭଲ ଲାଗିବ।
ଦୁର୍ଗା, ଆପଣ କ'ଣ କହିବାକୁ ଚାହିଁବେ? ମୁଭିରେ ରୋମାନ୍ସ ହଉ କିମ୍ବା ଆକ୍ସନ୍ ହଉ କିମ୍ବା କାହାଣୀ କି କମେଡ଼ି, କାହାକୁ ଅଧିକା ଦର୍ଶକ ପସନ୍ଦ କରିବେ ବୋଲି ଆପଣ ଭାବୁଛନ୍ତି?
ମ୍ୟାଡ଼ାମ୍, ଆମେ ତ ମୁଁ ନିଜେ ତ ଆମେ କରିଛୁ, ସେଥିପାଇଁ ଆମେ ତ କହୁ ସବୁ ଭଲ ହେଇଛି। କିନ୍ତୁ ଆକ୍ସନ୍ ବି ବହୁତ ଭଲ ହେଇଛି ଆଉ ରୋମାନ୍ସ ବି ବହୁତ ଭଲ ହେଇଛି। କମେଡ଼ି ଗୋଟେ ଛୋଟ କମେଡ଼ି ମୁଁ କରିଛି ଖାଲି, ବାକି କମେଡ଼ି ସିନ୍ ସେମିତି କିଛି ବିଶେଷ ରଖିନୁ ଆମେ। ଏଇଟା ଭଲ ଟ୍ରାଜେଡ଼ି ମୁଭିଟା, ଆପଣମାନଙ୍କୁ ଭଲ ଲାଗିବ, କାନ୍ଦିବେ, 100% ଗ୍ୟାରେଣ୍ଟି ଏଇଟା କାନ୍ଦିବେ ଆପଣମାନେ। ହଲ୍ରୁ ବାହାରିଲା ମାନେ ଇମୋସନ୍ ଏତେ ଭର୍ତ୍ତି ହେଇଛି, ଆପଣମାନେ ନିଶ୍ଚୟ କାନ୍ଦିବେ, ମୋର ଭରସା ଅଛି।
ନିହାତି। ଦୁର୍ଗା ଏବଂ ପ୍ରିୟଙ୍କା, ଯେହେତୁ ଆପଣ ଦୁଇ ଜଣ ଆକ୍ଟିଂ କରିଛନ୍ତି ଏ ମୁଭିରେ, ତ ଆପଣ ଟିକେ ଆଗରୁ ଯେମିତି କହୁଥିଲେ ଦୁର୍ଗା କି ଗୋଟେ କମେଡ଼ି କରିଛନ୍ତି, ତ ନିହାତି ଦର୍ଶକ ବନ୍ଧୁ ଆଜି ଦେଖୁଛନ୍ତି ଆପଣଙ୍କୁ, କ'ଣ ସେ କମେଡ଼ି ଟିକେ ଆମେ
ମୁଁ ଯେହେତୁ ମୋ ବେସିକାଲି ମୁଁ ହେଉଛି ଗଞ୍ଜାମ, ମୋ ଘର ହେଉଛି ଆସ୍କା, ତେଣୁକରି ମୁଁ ଟିକେ ଗଞ୍ଜାମ ଭାଷାରେ ସେଇଠି କମେଡ଼ି କରିଥିଲି। ଗୋଟେ ସିକ୍ୱେନ୍ସ ଅଛି ଯେଉଁଥିରେ କି ମାନେ ମୋ ବାପା ମିନ୍ସ ପ୍ରଦ୍ୟୁମ୍ନ ଲେଙ୍କା, ସିଏ ମାନେ ଭାବୁଛନ୍ତି ଯେ ମୋର ୟା ସାଙ୍ଗରେ ବାହାଘର ହେଇଯାଇଛି, ତାପରେ ଏମିତି ସିଏ ଛୁଆ ଦେବା ପାଇଁ ଯାଉଛି, ତ ଗୋଟେ ବାଲ୍ଟି ଧରିକି ସେଇଟା ଆସୁଛି। ସେଇଠି ବାପା ଡାକୁଛନ୍ତି, ଏଇ ଅବସ୍ଥାରେ ତୁ କ'ଣ? ମୋତେ ଯେତେବେଳେ ଡାକୁଛନ୍ତି, କ'ଣ ହେଲେ? ହଁ, ସେଠୁ ସେ କହୁଛନ୍ତି, ଏତେ ଓଜନରେ ତୁମେ କେମିତି ନା କ'ଣ? ତମେ ମନା କରିଥିଲି ନା, ତୁମେ ସେ ବାଲ୍ଟି ଯାଉ ଟେକିଦେଲ ନା, ବାବା ମୋତେ ଗାଳି କଲେ ତ ବଡ଼ ସର୍ଦା ଲାଗିବନି, ବଢ଼ିଆ ହଉ। ସେ ଯେତେବେଳେ ପଳେଇ ଯାଇଛନ୍ତି, ହଁ, କ'ଣ ଜାଣିଛ, ଆମେ ଗଞ୍ଜାମ ଟୋକା ଛାଡ଼ିବୁନି।
ନିହାତି ବହୁତ ବଢ଼ିଆ ମିଠା ଭାଷାଟି, ନିହାତି ଗଞ୍ଜାମ ଭାଷା କଲା। ଆଚ୍ଛା ପ୍ରିୟଙ୍କା, ନିଜେ ଆପଣ ଶିଖିଛନ୍ତି ନା ନାଇଁ ଗଞ୍ଜାମ ଭାଷା ଏତିକି ଦିନ ସୁଟିଂ ରହିଲା ପରେ?
ମୁଁ ଜାଣିନଥିଲି, ତାଙ୍କର ପୁରା ଡିଫରେଣ୍ଟ ଗୋଟେ ନୂଆ। ମୁଁ ତ କେବେ ଆସ୍କା ବି ମଧ୍ୟ ଯାଇନଥିଲି। ଏଇଟା ପ୍ରଥମ ଥର ଗୋଟେ ଲଙ୍ଗ୍ ଜର୍ଣ୍ଣିରେ ମୁଁ ଯାଇଥିଲି। ବହୁତ ଦିନ ଆମେ ସେଇଠି ଷ୍ଟେ କରିଥିଲୁ, ମାସେ ଉପରେ ଆମେ ଷ୍ଟେ କରିଥିଲୁ। ଗୀତ ଗୁଡ଼ାକ ସେଇଠି ସବୁ ସୁଟ୍ କରାହେଇଛି। ଯେଉଁମାନେ ବି ଗୀତ ଦେଖୁଛନ୍ତି, ସମସ୍ତେ କହୁଛନ୍ତି ଏଇଟା କେଉଁ ଜାଗାରେ ସୁଟ୍ କରା। କେହି ଇମାଜିନ୍ କରିନାହାନ୍ତି ଯେ ଏଇ ଗୀତ ଗୁଡ଼ାକ ଆମର ଓଡ଼ିଶାରେ ହିଁ ସୁଟ୍ ହେଇଛି। ଆମର ଓଡ଼ିଶା ଆସ୍କାରେ ସେଇଠି ବହୁତ ବଢ଼ିଆ ବଢ଼ିଆ ଲୋକେସନ୍ ଅଛି। ଆଣ୍ଡ ଖାଇବା କଥା ତ ମୁଁ ଆପଣଙ୍କୁ କହିଦେଲି। ଏପଟେ ଆପଣ ପଚାରିଛନ୍ତି କ'ଣ ଲାଙ୍ଗୁଏଜ୍ କଥା, ମୁଁ ଲିଟିଲ୍ ବି ତାଙ୍କ କଥାଟା ଟିକେ କହିଦେଉଛି ବି ମଝିରେ ମଝିରେ, କିନ୍ତୁ ତାଙ୍କ କଥାଗୁଡ଼ା ବହୁତ ହି ସୁଇଟ୍ ଆଣ୍ଡ ସେଠିକା ଲୋକ ବି ବହୁତ ହି ଭଲ। ଆଣ୍ଡ ନିଶ୍ଚୟ ଭାବରେ କ'ଣ କହିବି,
ଟିକେ ବ୍ରହ୍ମପୁର ଭାଷାରେ ଯେଉଁ ଦର୍ଶକମାନେ ଆପଣଙ୍କ ମୁଭି ଦେଖିବା ପାଇଁ ଆସିବେ ତାଙ୍କୁ କେମିତି ଇନଭାଇଟ୍ କରିବେ ଟିକେ ଶୁଣିବା।
ଦର୍ଶକମାନଙ୍କୁ, ଆମ ବ୍ରହ୍ମପୁର ଲୋକମାନଙ୍କୁ ଡେଫିନେଟଲି ବ୍ରହ୍ମପୁରରେ ତ ସୁଟ୍ ହେଇଛି ଆକ୍ଚୁଆଲି ଗୀତଠୁ ନେଇକି ଆମ ଫିଲ୍ମ କନସେପ୍ଟ, ଆପଣଙ୍କର ହିରୋ ବି ମଧ୍ୟ।
ଆମେ କହୁନା ବ୍ରହ୍ମପୁର ଭାଷା, ଆଉ ତମେ କହିପାରିବ କି? ଆମେ ସମାନେ ଗଞ୍ଜାମ ଟୋକା, ବୁଝିଲ ନା ଭାଇମାନେ? ତମକୁ ମୁଁ କହିଦେଉଛି, ଆମେ ଆସ୍କା ଟୋକା ହେଲେ ଗଞ୍ଜାମ ମାଟି। ଆପଣମାନେ ଆସନ୍ତୁ, ଭଲ ପାଇବା ଦିଅନ୍ତୁ। ଯଦି ଆପଣମାନେ ଚାହୁଁଛନ୍ତି ଯେ ଗଞ୍ଜାମରୁ ଗୋଟେ ପିଲା ଆଗକୁ ଯାଉ, ତେଣୁକରି ମୋର ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ, ସମସ୍ତେ ଆସ, ସିନେମା ହଲ୍ରେ ବସ, ସମାନେ ଦେଖ କେମିତି ଲାଗୁଛି ମୋତେ କୁହ। ନମସ୍କାର। ତେଣୁକରି ମୁଁ ଏତିକି ଆପଣମାନଙ୍କୁ କହିବି, ଅଲ୍ ଓଡ଼ିଶା, ଖାଲି ଗଞ୍ଜାମ ନୁହଁ, ଅଲ୍ ଓଡ଼ିଶାବାସୀମାନଙ୍କୁ ମୁଁ ଏତିକି ମାନେ ଅନୁରୋଧ କରୁଛି, ଆପଣମାନେ ମୁଭି ଦେଖନ୍ତୁ। ଆପଣମାନଙ୍କ ଭଲ ପାଇବା ମୋତେ ନିଶ୍ଚୟ ଦରକାର। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଦୁର୍ଗା ଆପଣଙ୍କୁ। ନିହାତି ପ୍ରିୟଙ୍କା, ପୁଣି ଥରେ କହିବି ଟିକେ ବ୍ରହ୍ମପୁର ଭାଷାରେ ଆଜି କୁହନ୍ତୁ, ଯେହେତୁ ଗୋଟେ
ଆସିବେ ହୋ, ଆସିବେ ହୋ, ବହୁତ ସାରା ବ୍ଲେସିଂ ଦେବେ ହୋ। ମୁଁ ତ ବିଶେଷ କିଛି ଜାଣିନି, ଯଦି ଭୁଲ ଥିବ କ୍ଷମା ଚାହିଁବି। କିନ୍ତୁ ମୁଁ ବହୁତ ଭଲ ପାଏ ଆମ ଓଡ଼ିଶାକୁ, ବହୁତ ଭଲ ପାଏ ଆମ ଓଡ଼ିଆ ସଂସ୍କୃତିକୁ, ଭଲ ପାଏ ଆମ ଓଡ଼ିଆ ଫିଲ୍ମକୁ ଭଲ ପାଏ। ତ ମୁଁ ବି ଚାହିଁବି ଦର୍ଶକମାନେ ବି ନିଶ୍ଚୟ ଭାବରେ ଆମ ଓଡ଼ିଆ ଫିଲ୍ମକୁ ଭଲ ପାଆନ୍ତୁ, ଆମମାନଙ୍କୁ ଗ୍ରହଣ କରନ୍ତୁ। ଆମେ ଆଜ୍ ଏ ନ୍ୟୁ କପଲ୍ ହିସାବରେ ନ୍ୟୁ ଗୋଟେ ଆମକୁ ଯୋଡ଼ି ବନେଇଛନ୍ତି ଆମ ରଞ୍ଜିତ ସାର୍। ସୋ ଆଶା କରୁଛି ଯେ ଆପଣମାନେ ଆମ ଦୁଇ ଜଣଙ୍କ ପ୍ୟାରକୁ ପସନ୍ଦ କରିବେ ଆଣ୍ଡ ଆମ କ୍ୟାରେକ୍ଟର କେମିତି କ'ଣ ହେଇଛି, ଆପଣମାନେ ଫିଲ୍ମ ଆସନ୍ତୁ, ଜଜମେଣ୍ଟ ଦିଅନ୍ତୁ ଆଣ୍ଡ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ଆସନ୍ତୁ, କାହିଁକି ନା ଏଇଟା ହେଉଛି ଫ୍ୟାମିଲି ବେସିସ୍ ଷ୍ଟୋରି। ତ ଆପଣମାନଙ୍କୁ ଡେଫିନେଟଲି ମନ ଛୁଆଁ ଲାଗିବ।
ମୁଭିରେ କେଉଁ କେଉଁ ଆକ୍ଟର ଅଛନ୍ତି ବର୍ତ୍ତମାନ ଏଇ ଶାୟରୀ ଶାୟରୀରେ, କ'ଣ କହିବାକୁ ଚାହିଁବେ ଆପଣଙ୍କ ସିନିୟର କୋ ଆର୍ଟିଷ୍ଟମାନଙ୍କ ବିଷୟରେ?
ବହୁତ ହି ସିନିୟର ଆର୍ଟିଷ୍ଟ ମାନେ ଅଛନ୍ତି ଆମର, ଅଛନ୍ତି ଜୀବନ ପଣ୍ଡା ସାର୍ ଅଛନ୍ତି, ଲେଙ୍କା ସାର୍ ଅଛନ୍ତି, ବ୍ରଜ ଭାଇ ଅଛନ୍ତି, ବହୁତ ଗୁଡ଼ିଏ ସିନିୟର କଳାକାର ମାନେ ବି ଅଛନ୍ତି। ମୁଁ ବହୁତ ହି ବ୍ଲେସ୍ଡ ଅଛି ଡେଫିନେଟଲି କି ମୁଁ ତାଙ୍କମାନଙ୍କ ସହିତ କାମ କରିବାକୁ ମୁଁ ସୁଯୋଗ ପାଇଛି ଆଣ୍ଡ ବହୁତ ହି ଏକ୍ସପିରିଏନ୍ସ ମୁଁ ତାଙ୍କଠୁ ବି ନେଇଛି। ଆଣ୍ଡ ସେମାନେ ବହୁତ ହି ବଢ଼ିଆ ଆକ୍ଟର, ଆକ୍ଟ୍ରେସ୍ ଆଣ୍ଡ ଆଗରୁ ଥିଲେ ବି ଏବେ ବି ମଧ୍ୟ ତାଙ୍କର ଆକ୍ଟିଂ କଳାକାର ଏବେ ବି ଯାଦୁ କମାଲ ଦେଖାଉଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଆଣ୍ଡ କହିବି ଆମର ପିଣ୍ଟୁ ଭାଇ ବି ଫିଲ୍ମରେ ଅଛନ୍ତି, ଯିଏ ବି ଏବେ ନାହାନ୍ତି ଆମ ଗ୍ରହଣରେ। ବହୁତ ହି କଷ୍ଟଦାୟକ ମୋତେ ଲାଗୁଛି, because ସିଏ ବହୁତ ହି ଖୁସି ହେଇଥାନ୍ତେ ମୁଁ ଏଇ ଜାଗାରେ ଅଛି ଆଣ୍ଡ ଏ ଫିଲ୍ମରେ ମୁଁ କାମ କରିଛି ଆଣ୍ଡ ସେ ବହୁତ ହି ଖୁସି ଥିଲେ। ଆଜି ପ୍ରିମିୟରରେ ବି ଆସିଥିଲେ, ସେ ବହୁତ ହି ବ୍ଲେସ୍ ଦେଇଥାନ୍ତେ, ବହୁତ ହି ବ୍ଲେସିଂସ୍ ଦେଇଥାନ୍ତେ। ଆଣ୍ଡ ସେ ଚାହୁଁଥିଲେ ଯେ ମୁଁ ଗୋଟେ ଭଲ ଲେବୁଲକୁ ଯାଏ, ଆହୁରି ବହୁତ ହି ଭଲ ଭଲ କାମ କରେ। ଆଣ୍ଡ ସୋ ସିଏ ଥିଲେ ମେ ବି ଆହୁରି ଭଲ ହେଇଥାନ୍ତା, because ଏବେ ତ ନାହାନ୍ତି। ତାଙ୍କୁ ବି ମୋତେ ବହୁତ ହି ମିସ୍ କରୁଛି ଆଣ୍ଡ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ ଆଣ୍ଡ ଆମ ଭଲ ପାଇବା, ଆମ ଓଡ଼ିଶାର ଭଲ ପାଇବା ସବୁବେଳେ ଅଛି ପିଣ୍ଟୁ ଭାଇ।
ପ୍ରିୟଙ୍କା, ନିହାତି ଯେହେତୁ ପିଣ୍ଟୁ ଭାଇ ଆଉ ଆମ ଗହଣରେ ନାହାନ୍ତି ସତ, କିନ୍ତୁ ତାଙ୍କର ଆକ୍ଟିଂ ଏ ମୁଭିରେ ମଧ୍ୟ ଦେଖାଯାଇଛି, ଦର୍ଶକ ଆଗକୁ ଦେଖିବେ। ପିଣ୍ଟୁ ଭାଇଙ୍କ ସହିତ ସୁଟିଂ ସେଟ୍ରେ ଆପଣଙ୍କର କ'ଣ କଥାବାର୍ତ୍ତା ହେଇଥିଲା, କିଛି ମଜା ମସ୍ତି କରିଥିଲେ କି ନାହିଁ, କିଛି ମନେ ଅଛି ଯାହାକି ସେୟାର କରିବାକୁ ଚାହିଁବେ?
ମଜାମସ୍ତି ତ ଯେତିକି ହେଇନଥିଲା, ବେଶୀ ଆମେ ଦୁଃଖିତ ଥିଲୁ, କାହିଁକିନା ପିଣ୍ଟୁ ଭାଇଙ୍କ ଦେହ ବି ସେତେବେଳେ ବି ଠିକ୍ ନଥିଲା। ଆମେ ଯେତେବେଳେ ସୁଟିଂରେ ଥିଲୁ, ମୋତେ ବହୁତ ହି ଭଲ ପାଆନ୍ତି, ମୋତେ ରୁବି ବୋଲିକି ଡାକନ୍ତି। ଆଉ ମୋତେ କହିଲେ, ରୁବି, ଆଉ ମୋ ଦେହ ଭଲ ଲାଗୁନି, ମୁଁ ବହୁତ ହି ଅସୁସ୍ଥ ଫିଲ୍ କରୁଛି, ଆଉ କେତେ ଦିନ ଏମିତି ମୁଁ ବଞ୍ଚିବି କି କ'ଣ ହେବ ମୋର କିଛି ମୁଁ ଗ୍ୟାରେଣ୍ଟି। ମୁଁ କହିଲି, ଭାଇ, ତୁମେ ଏମିତି କାହିଁ କହୁଛ, ସେମିତି କୁହନି। ଆମର ଯାହା ବି ହେଲେ ଆମ ଓଡ଼ିଶାରେ ସବୁ ଦର୍ଶକମାନଙ୍କର ଭଲ ପାଇବା ତୁମ ସାଥିରେ ଅଛି, ଆମେ ସମସ୍ତେ ଅଛୁ, ତୁମର କିଛି ବି ହେବନି। ବାକି ଏଇ ଯେଉଁ ଡ୍ରିଙ୍କସଟା ଯେଉଁଟା, ସିଏ ସେଇଟାକୁ ଟିକେ ଆଭଏଡ଼ କରୁ ବି ଥିଲେ ସେଇ ସମୟରେ, ମୁଁ ଯେତିକି ଦୂର ଜାଣିଛି ପର୍ସନାଲି। କିନ୍ତୁ ଅନଫର୍ଚୁନେଟଲି ତାଙ୍କର ଏମିତି ଇନସିଡେଣ୍ଟ ଶୁଣିଲା ପରେ ମୋତେ ବହୁତ ହି ମୁଁ ହାର୍ଟ ବ୍ରେକ୍ ହେଇଯାଇଥିଲି, ବହୁତ ହି କାନ୍ଦିଥିଲି। ମୁଁ ହଠାତ୍ ମୁଁ ଭାବିଥିଲି ଯାହା ବି ହେଲେ ସେ ଯାଇଛନ୍ତି ମାନେ ସୁସ୍ଥ ହେଇକି ଫେରିବେ, ଆମକୁ କମ୍ବ୍ୟାକ୍ ଦେବେ, ଆହୁରି ଭଲ ଭଲ ଫିଲ୍ମ ଆମ ସାମ୍ନାରେ ପ୍ରେଜେଣ୍ଟ କରିବେ। କିନ୍ତୁ ବହୁତ ହି ଦୁଃଖ ଲାଗୁଛି ସିଏ ନାହାନ୍ତି। ଏ ଫିଲ୍ମରେ ବି ମଧ୍ୟ ତାଙ୍କ ଅଭିନୟ ସେ ଛାଡ଼ି ଦେଇକି ଯାଇଛନ୍ତି। ଆଣ୍ଡ ଦର୍ଶକମାନଙ୍କୁ ଡେଫିନେଟଲି କହିବି ଯେ ଆସନ୍ତୁ, ଫିଲ୍ମଟିକୁ ଦେଖନ୍ତୁ, ଆମ ସମସ୍ତଙ୍କୁ ବ୍ଲେସିଂସ୍ ଦିଅନ୍ତୁ ଆଣ୍ଡ ଆଉ କୁହନ୍ତୁ କେମିତି ହେଇଛି ଫିଲ୍ମଟି।
ବହୁତ ବହୁତ ଧନ୍ୟବାଦ ପ୍ରିୟଙ୍କା ଏବଂ ଦୁର୍ଗାଙ୍କୁ, ବହୁତ ବହୁତ ଆଜି ସମୟ ଦେଇଥିବାରୁ ଏବଂ ନିଜ ମୁଭି ଆଜି ପ୍ରଥମେ ପ୍ରିମିୟର ଅଛି ଏବଂ ଦର୍ଶକ ଆସିଛନ୍ତି ଦେଖିବା ପାଇଁ। ଆଉ ଏମିତି ବି ଓଡ଼ିଆ ମୁଭି ଆହୁରି ବି ଦର୍ଶକ ନିହାତି ଦେଖନ୍ତୁ, ଇଣ୍ଡଷ୍ଟ୍ରି ବି ଆହୁରି ଆଗକୁ ବଢ଼ୁ, ଆମେ ଏହା ହିଁ ଚାହିଁବା।
ଉନ୍ନତି କରୁ।
କଟକରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।